ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେଖାଦେଲାଣି ଜଳ ସମସ୍ୟା। ଏ କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ଏ ହେଉଛି ଭଦ୍ରକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଗୋପାଳପୁର ଗ୍ରାମର ଦୃଶ୍ୟ। ଫେଲ୍ ମାରିଛି ଏଠି ମେଗା ପ୍ରକଳ୍ପ ଏବଂ ବସୁଧା ଯୋଜନା। ଆଉ ପାଣି ବାଲ୍ଟି ପାଇଁ କିମ୍ବା ଗରାଟିଏ ପାଇଁ ଲୋକମାନଙ୍କୁ ଲାଗୁଛି ଏଠି ଘଣ୍ଟା ଘଣ୍ଟା, ଟ୍ୟୁବୱେଲ୍ ପାଖରେ ଲାଗୁଛି ଲମ୍ବା ଲାଇନ୍। ଆମେ ବର୍ତ୍ତମାନ ଅଛନ୍ତି ଯେଉଁ ପାଣି ପାଇଁ ଆମର ଆସିଛନ୍ତି, ତାଙ୍କର ପଚାରିବାକୁ ଯିବା କ'ଣ ଏଠି ପାଣି ସମସ୍ୟା କ'ଣ ରହିଛି, କେତେ ସମୟ ଧରି ଏଠି ଟ୍ୟୁବୱେଲ୍ ପାଖରେ ଆମ ଲମ୍ବା ଲାଇନ୍ ଲଗାଉଛନ୍ତି?
ଘଣ୍ଟା ଦେଢ଼ ଘଣ୍ଟା ଯାଉଛି ଟ୍ୟୁବୱେଲ୍ ପାଖରେ ପାଣି ମୁନ୍ଦେ ପାଇଁ। ଆଉ ଛୁଆ ପିଲା ଛାଡ଼ିକି ଆସିଛୁ। ଆଉ ଟ୍ୟୁବୱେଲ୍ ପାଖରେ ପାଣି, ଏ ପାଇପ୍ ବସେଇଥିଲେ 3 ବର୍ଷ ତଳର ପାଇପ୍ କଥା କିଛି ବୁଝିଲେନି। ଆଉ ପାଣିର ସମସ୍ୟା, ଆଉ ଟ୍ୟୁବୱେଲ୍ ଗୋଟେ, ଆଉ 200-300 ଘର ପାଣି ପାଖରେ ଯାଉଛି ଦିନ ଛୁଆ ପିଲା ଛାଡ଼ିକି ଆସିଲା ବେଳକୁ ଝାମେଲା ଝଗଡ଼ା ଘାଣ୍ଟି ଲାଗିକି।
ସରକାର ପକ୍ଷରୁ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ହେଉ କିମ୍ବା ଯେକୌଣସି ବସୁଧା ଯୋଜନା କାର୍ଯ୍ୟ କରାଯାଉଛି, ଏ କ'ଣ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନି?
କେମିତି ହେଲା କିଛି ତ ବୁଝିଲେନି। ତାଙ୍କର 3 ବର୍ଷ ତଳର ପାଇପ୍ ବସେଇ ଦେଇଥିଲେ। ଆଉ ଟ୍ୟୁବୱେଲ୍ ତ ଗୋଟେ ଟ୍ୟୁବୱେଲ୍ ଲୁଣା ଭାଣ୍ଡ ପଡ଼ୁଛି। ଆଉ ଖାଇତେ ଖାଦ୍ୟ ନଦେଲେ ନାହିଁ, ଘରଦ୍ୱାର ନଦେଲେ ନାହିଁ, ପାଣି ମୁନ୍ଦେ ପାଣି ସରକାର ଏତିକି ଆମକୁ ଟିକେ ସାହାଯ୍ୟ ସମର୍ଥ ହେଉନାହାନ୍ତି।
ତ ଭଉଣୀ କହୁଛନ୍ତି ଯେ କି ଖାଦ୍ୟ ନଦେଲେ ଚଳିବ, କିନ୍ତୁ ଘର ଦ୍ୱାର ନଦେଲେ ଚଳିବ, କିନ୍ତୁ ମଣିଷର ବ୍ୟବହାର ନିତ୍ୟ ବ୍ୟବହାର ଯେ ଆବଶ୍ୟକ ଯେଉଁଟା ପାଣି ମଧ୍ୟ ଆମ ସରକାର ଦିଅନ୍ତୁ ବୋଲି ସେ ତାଙ୍କର ମୁଖ୍ୟ କହୁଛନ୍ତି। ଆଉ ଜଣେ ଆମ ପାଖରେ ଭଉଣୀ ଅଛନ୍ତି, ତାକୁ ପଚାରି ବୁଝିବା କ'ଣ ରହିଛି ପାଣି ସମସ୍ୟା, କେତେ ଧରି ଏ ଗାଁରେ ପାଣି ସମସ୍ୟା ରହିଛି?
ପାଣିର ସମସ୍ୟା କଥା ନ କହିଲେ ବରଂ ଭଲ, କହିଲେ ଆମକୁ ଭାରି ଦୁଃଖ ଲାଗୁଛି। କିନ୍ତୁ ଜଳ ହିଁ ଜୀବନ। କେବଳ ଖାଦ୍ୟ ବରଂ ସରକାର ନ ଦଉ, ଘର ନ ଦଉ, ଆମ ଛପର ଉଡ଼ି ଯାଉ, ତାହା ବି ଆମେ ସହିପାରିବୁ। କିନ୍ତୁ ପାଣିର ଏମିତି ସମସ୍ୟା ଯେ କି ଆମେ କାନ୍ଦୁ କାନ୍ଦୁ ଆମ ଦିନ ଯାଉଛି। କିନ୍ତୁ ରାତି ପାଇଲେ ଗାଁର ବହୁତ ଚିନ୍ତା, କେବଳ ଆମର ପାଣି କୁହାଯାଇଛି। ହେଲେ ସେମାନେ କୁଆଡ଼େ ଗଲେ, ସରକାର ବି କୁଆଡ଼େ ଗଲେ? କେବଳ ଇଲେକ୍ସନ ଟାଇମ୍ ଆସିଗଲେ ସେତେବେଳକୁ କହିବେ ତୋର ଘର କରିଦେବୁ, ତମ ପାଖରେ ଟିଏଲ୍ ବସେଇଦେମୁ, ତମକୁ ପାଇପ୍ ସୁବିଧା କରିଦେମୁ, ତମ ପାଇଁ ଭତ୍ତା କରି, ବିଭିନ୍ନ ପ୍ରକାର କଥା ଆଲୋଚନା କରିବେ। କିନ୍ତୁ ସରିଗଲା ପରେ ସେଇଠୁ ଯେଝା ଜାଗାରେ ଯେଝା ଚୁପକିନା ବସିଲେ।
କିଛି ନାହିଁ।
କିନ୍ତୁ ପାଣି ପାଇଁ ଆମେ ହୁଏତ ଏଇ ଗୋଟିଏ ଟିଏଲ୍ ଯଦି ଆଜି ଭାଙ୍ଗିଯାଏ, ଯେଉଁ ଟିକିଏ ଟିକିଏ ଲୁଣା ପାଣି ବାହାରୁଛି ଭାଙ୍ଗିଯାଏ, ପୁଣି ଅନ୍ୟ ଗାଁକୁ ସେଇ ଗୋଟେ ଗରା ନେଇକି ସେଠି ଏଠି ଦେଢ଼ ଘଣ୍ଟା ପରେ ସେଠି ହେବ 5 ଘଣ୍ଟା କି 5 ଉତା ଯିବ, ତାର ବି ଠିକ୍ ଠିକଣା ନାହିଁ।
ସେ ସାରି ପାଣି ଛାଡ଼ୁନାହାନ୍ତି।
ଆଉ ତେଣୁକରି।
ସେ କହିଲେ ଯେ କି ପାଣି ସମସ୍ୟା ପାଇଁ ତାର ରହିଛି, ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି, ପାଣି ବି ଭଲ ଠିକ୍ ସେ ପାଣି ବାହାରୁନି। ଆଉ ଜଣେ ପାଖରେ ଆମର ଭଉଣୀ ଅଛନ୍ତି, ପଚାରି ବୁଝିବା କ'ଣ ଭଉଣୀ ପାଣି ପାଇଁ କେତେ ସମୟ ହେଲା ଏଠି ଛିଡ଼ା ହେଇଛନ୍ତି, ପାଣି ସମସ୍ୟା କ'ଣ ରହିଛି ଏଠି?
ଘରୁ ଆସିକି ଘଣ୍ଟେ 2 ଘଣ୍ଟା ଲାଇନ୍ ଦେଉଛୁ। ଘରୁ ପ୍ରତ୍ୟେକ ନେତାମାନେ ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, କିନ୍ତୁ ଦମୁ ଟ୍ୟୁବୱେଲ୍ ଦମୁ, ରାସ୍ତା ଦମୁ, ଘାଟ ଦମୁ, କିନ୍ତୁ ରାସ୍ତା ଦଉନି। ଖାଲି ଖାଦ୍ୟ ଦେଇଦେଲେ ହେବନି, ରାସନ କାର୍ଡ଼ ଚାଉଳ ଦେଇଦେଲେ ହେବନି, ଆଗେ ପିଇବା ପାଇଁ ପାଣି ଦରକାର। କିନ୍ତୁ ଚାଉଳ ଦେଇଦେଲେ ଖାଇବେ କେମିତି? ପାଣି ତ ପାଇଁ 2 ଘଣ୍ଟା ଯାଉଛି ନା, ଖାଲି କ'ଣ ଚାଉଳ ରାନ୍ଧିକି ଖାଇବେ? ପାଣି ପିଇବା ପାଇଁ ଅଧିକା ସମୟ ଯାଉଛି। ଯେଉଁ ଟେପ୍ ପାଣି ଲଗେଇଲେ, କିନ୍ତୁ 3 ବର୍ଷ ହେଲା ବସିଛି, କିନ୍ତୁ କିଛି ଯୋଜନା ନାହିଁ। ଯେଉଁ ପାଣି 2ଟା ବସିଲା, ପାଇପ୍ ଫୁଟି ଯାଇଛି, ଲୁଣି ପାଣି ବାହାରୁଛି, ପିଇବା ପାଇଁ ବି ସ୍ୱାଦ ନୁହେଁ।
ସେ ବିଷୟରେ କହିଲେ ଯେ କି ଆମର ପାଣି ମୁଖ୍ୟତଃ ପାଣି ସମସ୍ୟା ରହିଛି, ଟ୍ୟୁବ୍ ପାଇଁ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଲାଇନ୍ ଦେଉଛନ୍ତି। ତେବେ ଆଉ ଜଣେ ଭଉଣୀ ଅଛନ୍ତି, ତା ପଚାରି ବୁଝିବା କ'ଣ କେତେ ସମୟ ଧରି ପାଣି ପାଇଁ ଲାଇନ୍ ରହିଛନ୍ତି, କ'ଣ ସମସ୍ୟା ରହିଛି ଏଠି?
ଘଣ୍ଟା ଘଣ୍ଟା ଧରି ପାଣି ପାଇଁ ହେଉଛି, ଆମ ପାଠ ପଢ଼ିବା ପାଇଁ ବି ଅବହେଳା ହେଉଛି। ଆଉ ଏଇ ଲୁଣି ପାଣି ପିଇବାରେ ବି ବହୁତ ରୋଗର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ସବୁ ନେତାମାନେ ଆସୁଛନ୍ତି, ୟାକୁ କରିଦେବୁ, ତାକୁ କହିଲା ବାନ୍ଧ।
ସେଟା କହିଲେ କି ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ଏସା କରିଦେମୁ ତେସା ଦେମୁ, କିନ୍ତୁ ସେମାନେ ପାଣି ଟିକେ ଯୋଜନା ଯେଉଁ ରହିଛି, ପାଣି ଯୋଜନା, ପିଇବା ପାଣିର ଯୋଜନା ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ତ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ପାଖରେ ପହଞ୍ଚୁଛି ଆଉ ପାନୀୟ ଜଳର ସୁବନ୍ଦ ବ୍ୟବସ୍ଥା କରୁଛି। ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ।